ଏଫ୍ଡି ବା ଫିକ୍ସଡ ଡିପୋଜିଟ୍ରେ ନିବେଶ କରିବା ଏକ ସୁରକ୍ଷିତ ବିକଳ୍ପ। ଗତ କିଛି ଦିନରେ ସୁଧ ଦର ବଢ଼ିଯିବା କାରଣରୁ ନିବେଶକଙ୍କ ପାଇଁ ଏହା ଏକ ଭଲ ଆକର୍ଷକ ବିକଳ୍ପ ବନିଯାଇଛି। ବ୍ୟାଙ୍କ ସହିତ ପୋଷ୍ଟ ଅଫିସ ବି ଏଫ୍ଡି ଯୋଜନା ଅଫର କରିଥାଏ ଏବଂ ପୋଷ୍ଟ ଅଫିସ ସରକାରୀ ହେବା କାରଣରୁ ବ୍ୟାଙ୍କ ଭଳି ହିଁ ୟାକୁ ମଧ୍ୟ ଭରସାଯୋଗ୍ୟ ମାନିଥାନ୍ତି ଲୋକେ। ଏମିତିରେ ଆପଣ ନୂଆ ଏଫ୍ଡି କରିବାକୁ ଯଦି ଯୋଜନା କରୁଛନ୍ତି, ତାହେଲେ ସୁଧ ଦର ବୃଦ୍ଧି ହେତୁ ଏହା ଏକ ଭଲ ମୌକା। ଆଜି ଆମେ ଏମିତି ପୋଷ୍ଟ ଅଫିସ ଏଫ୍ଡି ସ୍କିମ୍ ବିଷୟରେ କହିବାକୁ ଯାଉଛୁ, ଯେଉଁଥିରେ 123 ମାସରେ ଆପଣଙ୍କ ଟଙ୍କା ଡବଲ ହୋଇଯିବ। କିଷାନ ବିକାଶ ପତ୍ର ବା କେବିପି ପୋଷ୍ଟ ଅଫିସ ତରଫରୁ ଚଲାଯାଉଥିବା ଏକ ଲୋକପ୍ରିୟ ସ୍କିମ୍ ଅଟେ। ସରକାରଙ୍କ ତରଫରୁ ନିକଟରେ କିଷାନ ବିକାଶ ପତ୍ରରେ ମିଳୁଥିବା ସୁଧକୁ ବୃଦ୍ଧି କରାଯାଇଥିଲା, ଯାହାଦ୍ୱାରା ଏବେ ଏହି ଏଫ୍ଡି ଯୋଜନାରେ 123 ମାସ ଅର୍ଥାତ୍ 10 ବର୍ଷ 3 ମାସରେ ଟଙ୍କା ଡବଲ ହେଉଛି। ତେବେ କେଉଁମାନେ କରିପାରିବେ ଏହି ସ୍କିମ୍ରେ ନିବେଶ, ଜାଣନ୍ତୁ। 18 ବର୍ଷରୁ ଅଧିକ କୌଣସି ବି ନାଗରିକ ଏହି ଯୋଜନାରେ ନିବେଶ କରିପାରିବେ। ଏହା ବ୍ୟତୀତ କୌଣସି ବି ଅଭିଭାବକ ନାବାଳକଙ୍କ ଆଧାରରେ କେବିପି କରାଇପାରିବେ। କେବିପି ବା କିଷାନ ବିକାଶ ପତ୍ରରେ ଆପଣ 1000 ଟଙ୍କାର ନ୍ୟୁନତମ ରାଶିରୁ ନିବେଶ ଆରମ୍ଭ କରିପାରିବେ। ଏଥିରେ ଅଧିକତମ ନିବେଶ କରିବାର କୌଣସି ସୀମା ନାହିଁ। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ କେବିପିରେ ନିବେଶ କରିବା ଦ୍ୱାରା ଆପଣଙ୍କୁ ଇନକମ୍ ଟ୍ୟାକ୍ସ ଧାରା 80C ଅନୁଯାୟୀ ଆୟକରରେ ରିହାତି ମିଳିବ। କିଷାନ ବିକାଶ ପତ୍ର ଉପରେ ସୁଧ ଦର ଜାଣନ୍ତୁ। ଆରବିଆଇ ପକ୍ଷରୁ ଗତ କିଛି ମାସରେ ସୁଧ ଦରକୁ ଜଲ୍ଦି ବଢ଼ାଯାଇଛି, ଯାହାପରେ ବ୍ୟାଙ୍କ ଦ୍ୱାରା ବି ଏଫ୍ଡି ସୁଧକୁ ବଢ଼ାଯାଉଛି। ଏହି କାରଣରୁ ସରକାର ଛୋଟ ଯୋଜନା ଉପରେ ସୁଧ ଦରକୁ 0.30% ପର୍ଯ୍ୟନ୍ତ ବଢ଼ାଇଛନ୍ତି। ଏହି ବୃଦ୍ଧିରେ କେବିପିରେ ଦିଆଯାଉଥିବା ସୁଧକୁ 0.1% ବଢ଼ାଇ 7% କରିଦିଆଯାଇଛି, ଯାହା ପୂର୍ବରୁ 6.9% ଥିଲା। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।